ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଯଦି ଆପଣ ବହୁତ ଜୋରରେ କଥା ହେଉଛନ୍ତି, କେମିତି ଭାବରେ ଆପଣଙ୍କର ବ୍ୟକ୍ତିତ୍ୱ ହୋଇଥିବ? ପ୍ରଥମ କଥା ହେଉଛି, ଯଦି ଆପଣ ଜୋରରେ କଥା ହେଉଛନ୍ତି, କେଉଁ ଗ୍ରହଙ୍କ ପାଇଁ ହେଇଥାଏ କଥା? କଥା ବିଭିନ୍ନ ପ୍ରକାରର, ବହୁତ ଜୋରରେ କଥା ହେବା, ଧୀରେ କଥା ହେବା, ଆଉ ବେଳେବେଳେ ଯାହା କହିବେ ଭଏସଟା ପୁରା କର୍କଶ ରହିବ ଏବଂ ସେ ଭଲରେ କଥା କହିଲେ ବି ଆମକୁ ଲାଗିବ କି ନାଇଁ, ସେ ରାଗିକି କହୁଛନ୍ତି। ଅଲଗା ଦୁଇ ପ୍ରକାରର କଥା ଆଗାମୀ ଦିନରେ କହିବି। ଆଜି ଆପଣଙ୍କୁ କହିବି କି ଆପଣ ଯଦି ଜୋରରେ ବହୁତ କଥା ହେଉଛନ୍ତି, ଯେଉଁମାନଙ୍କର ଜାତକରେ ଏକାଦଶ ଭାବ ସହିତ ରବିଙ୍କର ସମ୍ପର୍କ ରହିଯିବ, ଏକାଦଶ ଭାବର ଅଧିପତି ବା ଏକାଦଶ ଭାବରେ ରବି ରହିଥିବେ ବା ଏକାଦଶକୁ ଦେଖୁଥିବେ ବା ଏକାଦଶର ଅଧିପତିଙ୍କର ଗ୍ରହଙ୍କ ସହିତ ରବି ରହିଥିବେ, ନିଶ୍ଚୟ ଭାବରେ ସେମାନଙ୍କର ଜାତକରେ ଏଇଟା ରହିଲେ ହିଁ ସେମାନେ ଜୋରରେ କଥା ହେବେ। ଏବଂ ତା ସହିତ ଶନି ଯଦି କୌଣସି ବି ଭାବରେ ଅସ୍ତ ହେଇଯାଇଥାନ୍ତି ବା 5 ଡିଗ୍ରୀର ତଳକୁ, ମାନେ 2-3 ଡିଗ୍ରୀରେ ରହିଥାନ୍ତି, ସେମାନେ ବହୁତ ବହୁତ ଜୋରରେ ଚିଲେଇକି କଥା ହେଇଥାନ୍ତି। ବହୁତ ଜୋରରେ ଯେଉଁମାନେ ଚିଲେଇକି କଥା ହେଇଥାନ୍ତି, ସେମାନଙ୍କର ହୃଦୟଟା ପୁରା ନିର୍ମଳ ଥାଏ। ଅନ୍ୟ ପାଇଁ ସେମାନେ କେବେ ଗାତ ଖୋଳି ନଥାନ୍ତି। ଅନ୍ୟର ହାତ ଧରି ଆଗକୁ ବଢ଼େଇବାକୁ ସେମାନେ ନେଇଥାନ୍ତି। ସେମାନେ ବିଶେଷ ଭାବରେ ତାଙ୍କର ଭାଇ ଭଉଣୀଙ୍କର ଉନ୍ନତିକୁ ସେ ବେଶୀ ଦେଖିଥାନ୍ତି ତାଙ୍କଠାରୁ। ଏମାନେ ନାରୀଙ୍କୁ, ନାରୀ ପୁରୁଷଙ୍କୁ ବା ପୁରୁଷ ନାରୀଙ୍କୁ ବହୁତ ସମ୍ମାନ ଦେଇଥାନ୍ତି। ଏମାନେ କୌଣସି ପ୍ରକାରର ଭୂମି ବା ଭୂମି ସମ୍ବନ୍ଧୀୟ କାର୍ଯ୍ୟରେ ଏମାନଙ୍କୁ ବହୁତ ଲାଭବାନ ମଧ୍ୟ ହୋଇଥାନ୍ତି। ସରକାରୀ କ୍ଷେତ୍ରରେ ଏମାନେ ପଦ ପଦବୀ ଏମାନଙ୍କୁ ମିଳିଥାଏ ଏବଂ ବହୁତ ଜଲ୍ଦି ଏମାନେ ସରକାରୀ ଗୋଟେ ଦୁଇଟା ଏକ୍ଜାମରେ ଫାର୍ଷ୍ଟ ଚାନ୍ସରେ ଏମାନେ ପ୍ରଶାସନିକ କ୍ଷେତ୍ରରେ ମଧ୍ୟ ଯାଇଥାନ୍ତି। ଯେଉଁମାନେ ବହୁତ ବହୁତ ଅଧିକ ଜୋରରେ ଚିଲେଇକି କଥା ହେଇଥାନ୍ତି, ସେମାନେ ଅନ୍ୟର ଦୁଃଖକୁ ଦେଖିପାରିନଥାନ୍ତି ଏବଂ ଅନ୍ୟମାନଙ୍କର ଯେଉଁ ସପୋଜ ଜଣଙ୍କର କିଛି ଗୋଟେ ବିଜନେସ୍ କରିପାରୁନି, ତାକୁ କିଛି ହେଲ୍ପ ଦରକାର, ଜଣଙ୍କ ପାଖରେ ଟ୍ୟାଲେଣ୍ଟ ଅଛି, ସେ ଜବ୍ କରିପାରୁନି, ତ ତାକୁ ଗୋଟେ ଜବ୍ ଦେଇଦେବା, ଏସବୁ ହେଇଥାଏ। କିନ୍ତୁ ସେମାନଙ୍କ ଲାଇଫରେ କୋର୍ଟ କଚେରୀର ମାମଲାରେ ସେମାନେ ଫସି ଯାଇଥାନ୍ତି। ନେଗେଟିଭକୁ ଯଦି ଆମେ ଯିବା ତ କୋର୍ଟ କଚେରୀ ମାମଲା ସେମାନଙ୍କର ଫସି ଯାଇଥାନ୍ତି। ଭୂମି ଜମି ତ ଏମାନଙ୍କୁ ମିଳିଥାଏ, କିନ୍ତୁ ଏମାନଙ୍କର ସେଇ ଭୂମି ବା ଜମି ଉପରେ କିଛି ଲିଗାଲ ସମସ୍ୟା ଏମାନଙ୍କର ଦେଖା ଦେଇଥାଏ। ବୟସର 45 ବର୍ଷ ପରେ ପାଖାପାଖି ଏମାନଙ୍କର ବ୍ଲଡ଼ ପ୍ରେସରର ସମସ୍ୟା ବହୁତ ଅଧିକ ଦେଖାଦେଇଥାଏ। ଏମାନଙ୍କର ସୁଗାର ପ୍ରୋବ୍ଲେମ୍ ବା ବ୍ଲଡ଼ ପ୍ରେସର, ହାଇ ବ୍ଲଡ଼ ପ୍ରେସରର ପ୍ରୋବ୍ଲେମ୍ ଏମାନଙ୍କର ଶରୀରରେ ବିଶେଷ ଭାବରେ ଦେଖାଦେଇଥାଏ ବୟସ 45 ପରେ। ଯେଉଁମାନେ ବହୁତ ଅଧିକ ଜୋରରେ ଚିଲେଇକି କଥା ହେଇଥାନ୍ତି, ଏମାନେ ପ୍ରାୟତଃ ଏକା ରହିବାକୁ ଭଲ ପାଇନଥାନ୍ତି, ଅନ୍ୟମାନଙ୍କୁ ନେଇକି ଚାଲିବାକୁ ଭଲ ପାଇଥାନ୍ତି। ଏକା ଏକା ରହିବା ତାଙ୍କର ଯେମିତି ତାଙ୍କ ପାଇଁ ଗୋଟେ କଷ୍ଟ, ତାଙ୍କ ପାଇଁ ଏକ ଯନ୍ତ୍ରଣା। ଅନ୍ୟମାନଙ୍କ ସହିତ ଏମାନେ ଗ୍ରୁପରେ ରହିବାକୁ ଭଲ ପାଇଥାନ୍ତି। ବହୁତ ବୁଲାବୁଲି କରିବାକୁ ଏମାନେ ଭଲ ପାଇଥାନ୍ତି। ନୂଆ ଜିନିଷ ଜାଣିବାକୁ ଏମାନଙ୍କ ଭିତରେ ବହୁତ ଆଗ୍ରହ ଥାଏ, ବହୁତ ଇଚ୍ଛା ଥାଏ ଏବଂ ପ୍ରତ୍ୟେକଟି ଜିନିଷକୁ ଜାଣିବା ପାଇଁ ଆଗ୍ରହ ବଢ଼ିବା ସହିତ ସେଇ ଜିନିଷ ଉପରେ କୌଣସି ଗୋଟେ ନୂଆ ଜିନିଷ ହେଲା, ସେ କାର୍ଯ୍ୟଟା କେମିତି ହେଲା, ସେ କାର୍ଯ୍ୟକୁ ଆମେ କେମିତି କରିବା, ବିଶେଷ ଭାବରେ କର୍ମ ଉପରେ ଏମାନଙ୍କର ଫୋକସ୍ ବହୁତ ଅଧିକ ଥାଏ। ଏମାନେ କାର୍ଯ୍ୟରେ କେବେ ଏତେ ଠକି ନଥାନ୍ତି। ମାନେ ଆପଣ ଭାବିବେ କି ଜୋରରେ କଥା ହେବା ଦୁଇ ପ୍ରକାର ଅଛି। ଜଣେ ଚିଲେଇକି, ରାଗିକି, କର୍କଶ ଭାବରେ କହିବେ ଏବଂ ଆଉ ଜଣଙ୍କର ଭଏସଟା ଥାଏ ସେମିତି ଉଚ୍ଚ ସ୍ୱର, ଉଚ୍ଚ ସ୍ୱର ସେଟା ଆମେ କହିଥାଉ। ଏଇଟା ମୁଁ କହୁଛି ଆଜି ଉଚ୍ଚ ସ୍ୱର। ସ୍ୱରରେ ଆମେ ଭାବିବାନି କି ତାଙ୍କ କଥାଟା, ତାଙ୍କ କଥା ହିଁ ସେମିତି, ଯେଉଁ କଥା କହିବେ ଟିକେ ଜୋରରେ କରିକି ସେମାନେ କଥା କହିବେ। ଏମାନେ ତାଙ୍କର ଲାଇଫରେ ଅନ୍ୟର ଦୁଃଖକୁ ଦେଖିବାକୁ ଏତେ ଭଲ ପାଇନଥାନ୍ତି, ଅନ୍ୟ ପାଇଁ ଏତେ ସାଜିଶ କରିବା, ଅନ୍ୟକୁ ହଇରାଣରେ ପକାଇବା ଏସବୁ କରିନଥାନ୍ତି। କିନ୍ତୁ ଏମାନଙ୍କୁ ହଇରାଣରେ ପକାଇ ଦିଆଯାଇଥାଏ ଏବଂ ତାଙ୍କ ଉପରେ ସାଜିଶ ମଧ୍ୟ ହୋଇଥାଏ। ମାଲି ମକଦ୍ଦମାରେ ଏମାନେ ବେଳେବେଳେ ବହୁତ ଅଧିକ ଛନ୍ଦି ହେଇଯାଇଥାନ୍ତି। ଏମାନେ ନିଜର କଥାକୁ କେବେ ବି ମନ ଭିତରେ ରଖି ପାରିନଥାନ୍ତି। ପୁରା ଖୋଲା ହୃଦୟରେ ଏମାନେ ଥାଆନ୍ତି। ଯେଉଁମାନଙ୍କର ଜାତକରେ ଯେମିତି କହିଲି, ରବି ଏକାଦଶ ଭାବ ସହିତ ବା ଶନି ବହୁତ କମ୍ ଡିଗ୍ରୀ, 2-3 ଡିଗ୍ରୀ, 5 ଡିଗ୍ରୀକୁ ଯିବେ ନାହିଁ। ଦେଖନ୍ତୁ, ଆପଣଙ୍କ ଜାତକରେ ଯଦି ଆପଣ ବହୁତ ଜୋରରେ କଥା ହେଉଛନ୍ତି, ତେବେ ନିଶ୍ଚୟ ଭାବରେ ରବିଙ୍କର କୋଉଠି ନା କୋଉଠି ଏକାଦଶ ଭାବ ସହିତ ସଂଯୋଗ ଥିବ ଏବଂ ଶନି ମଧ୍ୟ 2 ବା 3 ଡିଗ୍ରୀରେ ଥିବେ। କିନ୍ତୁ ଶନି ଯେ କୌଣସି ଭାବରେ ଥାଆନ୍ତୁ ନା କାହିଁକି, ସେଟା ଲଗ୍ନ ହଉ, ଦ୍ୱାଦଶ ହେଉ, ତୃତୀୟ ହେଉ, ପଞ୍ଚମ ହେଉ, ଅଷ୍ଟମ ହେଉ, ନବମ ହେଉ, ଦଶମ ହେଉ, ଚତୁର୍ଥ ହେଉ, ଯେକୌଣସି ଭାବ ହେଉ, କିନ୍ତୁ ଯେଉଁ ନକ୍ଷତ୍ର ବି ହେଉ, କିନ୍ତୁ ଡିଗ୍ରୀ ସବୁବେଳେ 2ରୁ 2, ମାନେ 0 ଡିଗ୍ରୀରୁ ଷ୍ଟାର୍ଟ ହେଇ 3 ଡିଗ୍ରୀ ଭିତରେ ରହିଥିବ। 4, 5 ଯେଉଁଟାକି ଆମର ଶିଶୁ ଅବସ୍ଥା କୁହାଯାଇଥାଏ, ଶିଶୁର ଜଷ୍ଟ ସରି ଆସେ, 2, 3ଟା ସବୁଠୁ ବେଶୀ ଶିଶୁ ଥାଆନ୍ତି, ଶିଶୁ ଅବସ୍ଥା ଥାଏ। ତ ଏଇଟା ଯଦି ଆପଣଙ୍କର ଏଇଟା ଅଛି, ତେବେ ନିଶ୍ଚୟ ଭାବରେ ଆପଣ ଏଇ ଜାତକର ଏଇ ଦୁଇଟା ସଂଯୋଗ ଥିବା ବି ନିହାତି ଜରୁରୀ, ନହେଲେ ହୋଇପାରିବନି। ଆମେ ବେଳେବେଳେ କହିଥାନ୍ତି ବହୁତ ଜୋରରେ ଚିଲେଇ କାହିଁ କଥା ହେଉଛନ୍ତି, ସେଇଟା ଆମର କହିବା ବି ଭୁଲ, କାରଣ ଜାତକର ସେଇ ଗ୍ରହ ସେଇ ଭାବ ହିଁ ସେମିତି ରହିଛି। ଅନ୍ୟ ଦୁଇ ସ୍ୱର ବା ଭାବ ବା କଥା ବିଷୟରେ ଆଗାମୀ ଅଧ୍ୟାୟରେ କହିବି, କିନ୍ତୁ ଆଜି ସମୟ ହେଇଯାଇଛି, ବିଦାୟ ନେଉଛି, ନମସ୍କାର।